କରୋନା ମହାମାରୀ ନେଇ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯେଉଁ ଲକ୍ଷ୍ମଣ ରେଖା ଟଣାଯାଇଛି ତା ଦେଖିପାରୁଥିବେ। ତ ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିରେ ନେଇ ଏ ଲକ୍ଷ୍ମଣ ରେଖା ଟଣାଯାଇଛି। ତ ଭକ୍ତମାନେ ଆସିବାକୁ ଅନେକ ମାତ୍ରା ଇଚ୍ଛୁକ ଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଏହାକୁ ବନ୍ଦ କରାଯାଇଛି ଏବଂ ପ୍ରଭୁଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ସ୍ନାନ ମଣ୍ଡପରେ ସମସ୍ତ ନୀତିକାନ୍ତି ଠିକ୍ ସମୟରେ ଚାଲିଛି।
ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସିଛନ୍ତି। ଧାଡ଼ି ପହଣ୍ଡିରେ ଆସିବା ପରେ ମହାପ୍ରଭୁଙ୍କର ଅଧର ପୁଛା ନୀତି ହୋଇଥାଏ। ଅଧର ପୁଛା ସରିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ବଢ଼େ। ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ଯେଉଁ ଅବକାଶ ବେଶ, ଅବକାଶ ମଧ୍ୟ ହୋଇଥାଏ। ଯେକୌଣସି ସେବା, ସବୁକିଛି ସେବା ହୋଇଥାଏ, କିନ୍ତୁ ଏଠାରେ ବିଶେଷ ସେବା ହୋଇଥାଏ ମହାପ୍ରଭୁଙ୍କର ଯେଉଁ 108 ଜଳ। 108 ଜଳ ହେଲେ ମଧ୍ୟ ମହାପ୍ରଭୁଙ୍କର ଜଗନ୍ନାଥଙ୍କର 35, ବଳଭଦ୍ରଙ୍କର 33, ଆଉ ସୁଭଦ୍ରାଙ୍କର 22, ଆଉ ସୁଦର୍ଶନଙ୍କର 18, ଏଇଭଳି 108 ଗରାରେ ମହାପ୍ରଭୁଙ୍କର ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିଥାନ୍ତି।
ସୋ ଭିଉଅର୍ସ, ଏଥର ଭକ୍ତଙ୍କୁ ବାରଣ କରାଯାଇଥିବାରୁ ସାହାଣ ମେଲା ଦର୍ଶନ ଯାହା ରହିଥିଲା ତାହା ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବେ ଠାକୁରଙ୍କ ରୀତିନୀତିକୁ ବର୍ତ୍ତମାନ ପାଳନ କରାଯାଉଛି, ଆପଣ ଯାହା ଦେଖିପାରୁଥିବେ।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆମର ମନ୍ଦିର ପରିଚାଳନା କମିଟି ତରଫରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ଠିକ୍ ସେଇଭଳି ଭାବରେ ସମସ୍ତ କାର୍ଯ୍ୟସୂଚୀ ଠିକ୍ ଭାବରେ କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର 1:25ରେ ମହାପ୍ରଭୁଙ୍କର ପହଣ୍ଡି ହେଇଥିଲା। ମହାପ୍ରଭୁ 3ଟା ଭିତରେ ଆସିକରି, 2:30ଠୁ 3ଟା ଭିତରେ ମହାପ୍ରଭୁ ଆସିକରି ଜଗନ୍ନାଥ ଆସି ପହଞ୍ଚି ଯାଇଥିଲେ ଏବଂ ମଙ୍ଗଳ ଆଳତୀ 4ଟାଠୁ 4:30 ଭିତରେ ହେଇଥିଲା। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ଅବକାଶ, ଅବକାଶ ପରେ ଜଳ ଲାଗି, ଜଳ ଲାଗି ପରେ ମହାପ୍ରଭୁଙ୍କର ମୁଦିରଥ ଆସିକରି ଛେରା ପହଁରା କରିଥିଲେ। ତାପରେ ମହାପ୍ରଭୁଙ୍କର ବର୍ତ୍ତମାନ ହାତୀବେଶ ସାରିକିରି ଆମେ ଫେରୁଛୁ। ବର୍ତ୍ତମାନ ମହାପ୍ରଭୁଙ୍କର ଗୋଟିଏ ଭୋଗ, ସକାଳ ଧୂପ ଭୋଗ ଏଇନା ହେବ। ଏହା ପରେ ମହାପ୍ରଭୁ ପହଣ୍ଡି ବିଜେ ହେଇକିରି ବର୍ତ୍ତମାନ ଅଣସର ଘରକୁ ବିଦାୟ କରିବେ। ଆଜି କି 500 ବର୍ଷ ଭିତରେ କେବେ ଅଣସର ନୀତି ହେଇନି। ସ୍ନାନ ପୂର୍ଣ୍ଣିମା ଦିନକୁ ମିଶେଇକିରି ଅଣସର 15 ଦିନ ହେଇଥାଏ, କିନ୍ତୁ ଆଜି ସେଇ ନୀତିଟିକି ଆଜି ଯେତେବେଳେ କରାଯିବ, ନିଶ୍ଚିତ ଭାବରେ ଆମେ ଯାହା ବି ଯେଉଁ ପ୍ରକାର ଭାବରେ ନୀତି ଯେଉଁ ଅବସ୍ଥାରେ ଚାଲିଛି, ନିଶ୍ଚିତ ଭାବରେ ଏଥର ଅଣସର ହେବ ବୋଲି ଆମର ଆଶା। କାହିଁକିନା ମହାପ୍ରଭୁ ଏଠୁ ଯିବେ, ଯାଇକରି ଅଣସର ପିଣ୍ଡିରେ ରହିବେ, ତାଙ୍କର ସେଠି ଅଣସର ଘର ତାର ତାଟି ବାଡ଼ରେ ତିଆରି ହେବ। ତାପରେ ମହାପ୍ରଭୁଙ୍କର ରାହୁରେଖା ଚିତା ଯେଉଁ ମୂଲ୍ୟବାନ ଜିନିଷ ଅଛି ମୁଣ୍ଡରେ ମସ୍ତକରେ, ତାକୁ ଆମେ କାଢ଼ିଦେବୁ, କାଢ଼ିକିରି ଭଣ୍ଡାର ଘରକୁ ଦେଇଦେବୁ। ତାପରେ ଆମର ଯେଉଁ ଦଶ ଅବତାର, ଏଇନେ ଯେଉଁ ଆସନ୍ତା କାଲିଠାରୁ ଦଶ ଅବତାର ପୂଜା ପାଇବେ ମହାପ୍ରଭୁଙ୍କର। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ ଯିଏ 13 ପୂଜା କରନ୍ତି, ସେଇ ଠାକୁରଙ୍କର ପୂଜା କାଲିଠୁ ଆରମ୍ଭ ହେବ।
ମୁଁ ତ ମହାପ୍ରଭୁଙ୍କୁ ସେବା କଲିଣି 90 ମସିହାରୁ, ଆଜି ପର୍ଯ୍ୟନ୍ତ ଏଇଭଳିଆ ସିନ୍ ଦେଖିନଥିଲି ଆଜ୍ଞା। ତ ବହୁତ ଦୁଃଖଦାୟକ ଜିନିଷ ଆଜ୍ଞା। ମହାପ୍ରଭୁଙ୍କ ପାଖରେ ଭକ୍ତ ନାହାନ୍ତି, ମହାପ୍ରଭୁଙ୍କ ମନ ଦୁଃଖ।
ପୁରୀରେ ଏଇ ବଡ଼ଦାଣ୍ଡରେ ଖେଳି ବୁଲି ଜଗନ୍ନାଥଙ୍କ ସହିତ ବଡ଼ ହେଇଛୁ। ଘର ଆମେ ଜଗନ୍ନାଥଙ୍କୁ ନିଜ ବଡ଼ ଭାଇ ବୋଲି ଭାବୁ ସମସ୍ତେ ପୁରୀବାଲା। ନିଜ ବଡ଼ ଭାଇଙ୍କ ପର୍ବରେ ଯଦି ଆମେମାନେ ସାମିଲ ହେଇନପାରିବୁ, ଯାହା ଲାଗୁଥିବ ବହୁତ ମନ ଦୁଃଖରେ ଅଛୁ। ତଥାପି ସରକାର ରୁଲ୍ କରିଛନ୍ତି, ସରକାର ଯଦି ଚାହିଁଥାନ୍ତେ କିଛିଟା ବ୍ୟାରିକେଡ଼ କରି କିଛି 100ରୁ 50% ଲୋକ ବି ଆଟଲିଷ୍ଟ ଦେଖିପାରିଥାନ୍ତେ। କିନ୍ତୁ ଏଇ ଯେଉଁ କରୋନା ଇଏ ହେଇଗଲା, ସେଥିପାଇଁ ସରକାର ଲକୁ ବି ମାନିବାକୁ ପଡ଼ିବ। ସେଥିପାଇଁ ବହୁତ ମନ ଦୁଃଖରେ ଆମେ ସାକ୍ରିଫାଇସ୍ କରିକି ଅଛୁ। ଆଉ
ଜଗନ୍ନାଥଙ୍କର ଇଚ୍ଛା ଯାହା ସିଏ କରୁଛନ୍ତି, ଆମେ ଛାର ମାନବ ଲୋକ। ଏ ତ ସବୁ କରୋନା ହେଇଛି, ସବୁ ବନ୍ଦ ହେଇଛି, ଆମେ ତାପରେ କାହିଁ ପ୍ରତିବାଦ କରିବା? ଯେମିତି ହଉ ଯାହା ହଉ ସେତିକି ହେଉଛି, ଯଥେଷ୍ଟ ହେଉଛି।
15 ଦିନ ଧରି ଅଣସର ଘରେ ମହାପ୍ରଭୁ ରହିଲା ପରେ ତାଙ୍କୁ ସେଠାରେ ଜ୍ୱର ହେବ ଏବଂ ତାଙ୍କର ଯାହା ଉପଚାର ରହିଛି ସମସ୍ତ ଉପଚାର ସରିଲା ପରେ ଠାକୁର ନବଯୌବନ ଦର୍ଶନ ଦେବେ ଏବଂ ନବଯୌବନ ଦର୍ଶନ ପରେ ପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ରହିଛି, ସେ ଘୋଷଯାତ୍ରା ହେବ। ତା ପାଇଁ ଆପଣ ଦେଖୁଥିଲେ ଏ ହେଉଛି ବ୍ୟାପକ ପ୍ରସ୍ତୁତି। ଆଜି 144 କଟକଣା ଭିତରେ ପୁରୀ ସହର ରହିଛି, ତା ଭିତରେ ସୁରୁଖୁରୁରେ ମହାପ୍ରଭୁଙ୍କର ସ୍ନାନଯାତ୍ରା କାର୍ଯ୍ୟକ୍ରମ ରହିଥିଲା। ତ ଆଜି ତାହା ସୁରୁଖୁରୁରେ ଶେଷ ହୋଇଛି। ଏହାପରେ ଅନ୍ୟାନ୍ୟ କାର୍ଯ୍ୟ ପର୍ଯ୍ୟାୟକ୍ରମେ ଧୀରେ ଧୀରେ କରାଯିବ। ପୁରୀରୁ ମୋ ସହଯୋଗୀ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।